ବେଙ୍ଗାଲୁରୁ କଂଗ୍ରେସ ବିଧାୟକ ଦଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବିଧାୟକ ଦଳ ନେତା ହୋଇଛନ୍ତି ସିଦ୍ଧରମୈୟା। ସର୍ବସମ୍ମତିକ୍ରମେ ତାଙ୍କ ନାଁରେ ମୋହର ଲାଗିଛି ଏବଂ ଆର୍ ଭି ଦେଶପାଣ୍ଡେ, ଏଚ୍ କେ ପାଟିଲ, ଏମ୍ ବି ପାଟିଲ ପ୍ରମୁଖ ସିଦ୍ଧରମୈୟାଙ୍କ ନାଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ଅନ୍ୟ ବିଧାୟକମାନେ ସମର୍ଥନ କରିଥିଲେ। ପରେ ସିଦ୍ଧରମୈୟା ଏବଂ ଡି କେ ଶିବକୁମାରଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନ ଯାଇ ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି। ସରକାର ଗଠନ ପାଇଁ ରାଜ୍ୟପାଳ ନିମନ୍ତ୍ରଣ କରିଛନ୍ତି। ଶନିବାର ଦିନ 12ଟା 30 ମିନିଟ୍ରେ ବେଙ୍ଗାଲୁରୁ କାଣ୍ଟିରାଭା ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ ହେବ। ଅଧିକ ସୂଚନା ପାଇଁ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି। ଗୋବିନ୍ଦ, ଶେଷରେ ବାଟ ଫିଟିଲା, ସରକାର ଖୁବ୍ ଶୀଘ୍ର ଶପଥ ନେଉଥିବା ଦେଖିବାକୁ ମିଳିବ। ଅଙ୍କ ଛିଣ୍ଡିବା ପରେ ଏବେ ଉତ୍ସବ ମଧ୍ୟ ପାଖେଇ ଆସିଲାଣି।
ନିହାତି ରାଧାଶ୍ୟାମ, ମୁଁ କହିବି ଯଦି ଆମେ କହିବା ଯେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, କର୍ଣ୍ଣାଟକରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ସରକାର ଗଠନ କରୁଛନ୍ତି। ନିହାତି ଭାବରେ କହିବା ସିଦ୍ଧରମୈୟା ଆଜି ଯେତେବେଳେ ଆମେ କହିବା ଇନ୍ଦିରା ଭବନ, ଆମେ ବର୍ତ୍ତମାନ ଅଛୁ ଯୋଉ କଂଗ୍ରେସ ପାର୍ଟି ଅଫିସ ପଛପଟେ ହେଉଛି ଇନ୍ଦିରା ଭବନ। ଇନ୍ଦିରା ଭବନରେ ସନ୍ଧ୍ୟା ଯୋଉ 7ଟା ବେଳେ ଥିଲା ଯୋଉ ବିଧାୟକ ଦଳ ବୈଠକ, 7ଟା 30 8ଟା ସୁଦ୍ଧା ସବୁ ବିଧାୟକମାନେ ଆସି ଉପସ୍ଥିତ ହୋଇଥିଲେ ଏବଂ 135 ଜଣ ବିଧାୟକଙ୍କ ସମେତ ଆମେ ଯଦି କହିବା କଂଗ୍ରେସର ସମସ୍ତ ସାଂସଦ ଏବଂ ଆପଣ ଏମଏଲସି ଯେଉଁମାନେ ରହିଲେ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ସିଦ୍ଧରମୈୟାଙ୍କ ନାମ ହିଁ ଆସିଥିଲା ଯେ ସିଦ୍ଧରମୈୟା ହେଉଛନ୍ତି ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଡିକେ ଶିବକୁମାର ଯିଏ କେପିସିସି ଅଧ୍ୟକ୍ଷ ଅଛନ୍ତି ଏବଂ ସିଦ୍ଧରମୈୟା ଏବଂ ଗୋଟେ ଟିମ୍ ସିଧାସଳଖ ଭାବରେ ଯାଇଥିଲେ ଗେହଲଟ, ରାଜ୍ୟପାଳ ଗେହଲଟକୁ ଭେଟିଥିଲେ। ଭେଟିଲା ପରେ ତାଙ୍କୁ ପ୍ରସ୍ତାବ ଦେଇଥିଲେ ସରକାର ଗଠନ କରିବା ପାଇଁ ଏବଂ ସିଧାସଳଖ ଭାବରେ ଗେହଲଟ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 20 ତାରିଖରେ ଯେଉଁ ଅଛି କାଣ୍ଟିରାଭା ଷ୍ଟାଡିୟମ ବାଙ୍ଗାଲୋରରେ ହିଁ ଶପଥ ପାଠ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସମୟସୀମା 12ଟା 30 ରହିଛି। ଏଥିସହିତ ଡିକେ ଶିବକୁମାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କିନ୍ତୁ ଆପଣ ଯେଉଁ କହିଲେ ଯେଉଁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ନିହାତି ଭାବରେ ସିଦ୍ଧରମୈୟା ସରକାର କର୍ଣ୍ଣାଟକରେ ହେଉଛି ଆମେ କହିପାରିବା ରାଧାଶ୍ୟାମ।
ଓକେ, ତ ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ଦେଖିବାକୁ ମିଳିବ ଶପଥ ଗ୍ରହଣ କିଭଳି ଚାଲିଛି, କିନ୍ତୁ ପାୱାର ସେୟାରିଂକୁ ନେଇ କିଭଳି ମତ ପ୍ରକାଶ ପାଉଛି କର୍ଣ୍ଣାଟକରେ?
ନିହାତି ରାଧାଶ୍ୟାମ, ଆମେ ଯାହାକି ଯୋଉ ଆମେ ଆଜି ସକାଳ ଯେମିତି ଆମେ କହିଥିଲେ, ଆଲୋଚନା କରୁଥିଲେ, ନିହାତି ଭାବରେ ଯୋଉ 2.5 ବର୍ଷ ସିଦ୍ଧରମୈୟା ରହିବେ ପ୍ରଥମେ, ପରବର୍ତ୍ତୀ ସମୟରେ ପୁଣି 2.5 ବର୍ଷ ପରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ କାର୍ଯ୍ୟଭାର ଏଇ ଯୋଉ ଦାୟିତ୍ୱ କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ ମଲ୍ଲିକାର୍ଜୁନ ଖଡ଼ଗେକୁ ଦିଆହେଇଥିଲା, କିନ୍ତୁ ଯେତେବେଳେ ହସ୍ତକ୍ଷେପ ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହସ୍ତକ୍ଷେପ କଲା ପରେ ନିହାତି ଭାବରେ ଏଇ ଯୋଉ ସମସ୍ୟାର ସମାଧାନ ହୋଇଛି ଏବଂ ଯେକି ଅଧା ଅଧା 5 ବର୍ଷ ଯଦି କହିବା ଭାଗ କରିଦେଲେ 2.5 ବର୍ଷ, ମାନେ 2.5 ବର୍ଷ ରହିବେ ସିଦ୍ଧରମୈୟା ଏବଂ 2.5 ବର୍ଷ ରହିବେ ଡିକେ ଶିବକୁମାର ନିହାତି ଭାବରେ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ରାଧାଶ୍ୟାମ କହିବାକୁ ଯାଏ, ଆମେ ଅନେକ ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ମନରେ 2024 ଯେ କହୁଛନ୍ତି କର୍ଣ୍ଣାଟକରେ 2024ରେ ହିଁ ଯେଉଁ ସାଂସଦ ଯେଉଁ ଆମ ସାଧାରଣ ନିର୍ବାଚନ ହେବ, ଆମେ କହିବା ନିହାତି ଭାବରେ କିଛି ନା କିଛି ଦେଶର ପରିବର୍ତ୍ତନ ହେବ, ଏକୁ ମଧ୍ୟ ଦାବି କରିଛନ୍ତି। ତେଣୁ କର୍ଣ୍ଣାଟକ ଆଖି ଆଗରେ ରଖିକି ଯେ ଆମେ ଡିକେ ଶିବକୁମାର ଯିଏ କହିଥିଲେ ଦଳ ମୋର ମା, ମୁଁ ମା ପାଇଁ କାମ କରିବି, ନିହାତି ଭାବରେ ଏଇ ଯୋଉ
ନିହାତି ଗୋବିନ୍ଦ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସୂଚନା ଆସି ପହଞ୍ଚୁଛି ଯେ ବର୍ତ୍ତମାନ 2024ର ଯେଉଁ ନିର୍ବାଚନର ଫଳାଫଳ ଆସିବ ତାକୁ ଆଧାର କରି ଡିକେ ଶିବକୁମାର ପରବର୍ତ୍ତୀ ଯେତେବେଳେ କି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ତା ପୂର୍ବରୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଦୁହିଁଙ୍କ ପାଖରେ ରହିବ କି?
ନିହାତି ଆପଣ ଦେଖନ୍ତୁ, ଯଦି ଆମେ କହିବା ଯୋଉ 2024 ନିର୍ବାଚନ ପରେ କର୍ଣ୍ଣାଟକରେ ଯୋଉ ସାଂସଦଙ୍କ ସିଟ୍ କେତେ କର୍ଣ୍ଣାଟକ ଦେଉଛି, ନିହାତି ଭାବରେ ତା ତ ଦେଖିବାର ବାକି ଅଛି। କିନ୍ତୁ ଆମେ ଯଦି ସିଦ୍ଧରମୈୟା କଥା କହିବା, ସିଦ୍ଧରମୈୟା ଜଣେ ବରିଷ୍ଠ, କିନ୍ତୁ ଡିକେ ଶିବକୁମାର ଯେହେତୁ କେପିସିସି ଅଧ୍ୟକ୍ଷ ଅଛନ୍ତି, ଆମେ ଯୋଉ ସଙ୍କଟ ମୋଚନ ସାଜିଛନ୍ତି, ତାଙ୍କ ନେତୃତ୍ୱରେ ହିଁ କଂଗ୍ରେସ ଏଠି ଆପଣ ଯଦି କହିବା ସଂଗଠନ ଗଢ଼ିବ, ନିହାତି ଭାବରେ ଭଲ କରିବ ବୋଲି ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇ 2024ରେ କଂଗ୍ରେସ ଦେଖେଇଦବ ତାର କଣ ଯୋଉ କାପାସିଟି ଅଛି।
ସଙ୍କଟ ମୋଚକ ସୋନିଆ ଗାନ୍ଧୀ ହୋଇଛନ୍ତି। ଗାନ୍ଧୀ ପରିବାର ହସ୍ତକ୍ଷେପ ପରେ ବର୍ତ୍ତମାନ ଇଏ ସମାଧାନ ରାସ୍ତା ବାହାରିଛି ଏବଂ କୁହାଯାଉଛି ଶପଥ ଗ୍ରହଣ ସମାରୋହରେ ମଧ୍ୟ ଗାନ୍ଧୀ ପରିବାର ଉପସ୍ଥିତ ରହିବେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଗୋବିନ୍ଦ ବାରିକ ବେଙ୍ଗାଲୁରୁ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।